ଟିଟିଲାଗଡ଼ଷ୍ଟେଟବ୍ୟାଙ୍କବଜାରଶାଖାସାମ୍ନାରୁଦେଢ଼ଲକ୍ଷଟଙ୍କାଲୁଟି ନେଲେ ଲୁଟେରା, ପୋଲିସର ତଦନ୍ତ ଆରମ୍ଭ। ଦିନ ଦ୍ୱିପହରରେ ଶାସ୍ତ୍ରୀ ଛକ ପାଖରେ ଥିବା ଷ୍ଟେଟବ୍ୟାଙ୍କ ବଜାର ଶାଖା ସମ୍ମୁଖରୁ ଦେଢ଼ ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ କଏଦ ହେଲା ଦୃଶ୍ୟ ମଧ୍ୟ ହସ୍ତଗତ ହୋଇଛି। ଆଗକୁ ଦେଖିବାକୁ ରହିଲା ଚୋରଙ୍କୁ କାବୁ କରିବାରେ ସଫଳ କେତେଦୂର ହେଉଛି। ସେମିତି ବି ଟିଟିଲାଗଡ଼ ଥାନାକୁ ନୂତନ ଥାନାଧିକାରୀ ଭାବେ ରଞ୍ଜନ କୁମାର ବରିହା ଯୋଗ ଦେଇଥିବା ବେଳେ ତାଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି।
ଏବଂ ପ୍ରଦୀପ୍ତ କୁମାର ଜେନା ଆଜି ଦିନ 10ଟା 45 11ଟା ଭିତରେ ବଜାର ବ୍ରାଞ୍ଚରେ ପଇସା ଡିପୋଜିଟ୍ କରିବାକୁ ଗଲା ସମୟରେ କିଛି ଦୁର୍ବୃତ୍ତ ଆସି ମୋ ବ୍ୟାଗରୁ, ମୋ ହାତରୁ ପଇସା ବ୍ୟାଗ୍ ଛଡ଼େଇ ଏକ ବାଇକ୍ ଯୋଗେ ପଳେଇଗଲେ। ତେଣୁ ଏଥିପାଇଁ ମୁଁ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଛି, ଏହାର ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।